ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ପୁରୁଣା ଆଉ ପାରମ୍ପରିକ ପିଠାର ରେସିପିଟେ ଦେଖ୍ମା। ବିଭିନ୍ନ ପର୍ବପର୍ବାଣୀରେ ଆମ ପଶ୍ଚିମ ଓଡ଼ିଶାର ଘରେ ଘରେ ଏ ପିଠାଟା ବନା ହେସି। ଖାଇବାର୍ ଲାଗି ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆଉ ସବୁଥିରୁ ବଡ଼ କଥା ହେଲା ଯେ ମା ସମଲାଈ ନୁ ଇଟା ଭୋଗ ହିସାବେ ଲାଗ୍ସି। କେତେ କମ୍ ଜିନିଷ୍କେ ନେଇକରି କେତେ ଜଲ୍ଦି ହେଇଯାଏସି। ଚାଲୁନ୍ ଦେଖ୍ମା ଏ ପିଠାର ରେସିପିଟା। ଆଉ ଏ ପିଠାକେ ବନାବାର୍ ଲାଗି ଆମକୁ ଲାଗ୍ବା 1 କପ୍ ଗୋଟା ମୁଗ। ଆଉ ସେହି କପ୍ରେ 2 କପ୍ ନେମା ଅରୁଆ ଚାଉଳ। ଆଉ ଏଇ ମୁଗ ଆଉ ଚାଉଳକେ ଆମେ ବହୁତ ଭଲ୍ କରି ଧୋଇଦେମା ପହେଲା, ଆଉ ତାର୍ ପରେ 4ରୁ 5 ଘଣ୍ଟା ଲାଗି ବତୁରେଇ ଦେମା। ଆଉ 4ରୁ 5 ଘଣ୍ଟା ବତୁରିଲା ପରେ ଏଛେଙ୍କା ଦେଖୁନ୍, ଆମର ମୁଗ ଆଉ ଚାଉଳ ଦୁଇଟା ବହୁତ ଭଲ୍ କରି ବତୁରି ଯାଇଛେ। ଏଛେଙ୍କା ଏ ଦୁଇଟାକେ ବହୁତ ଭଲ୍ କରି ଧୋଇ ଦେଇକରି ଆଉ ଥରେ ଆମେ ତାକେ ଗ୍ରାଇଣ୍ଡିଙ୍ଗ କର୍ମା। ହେଥିର୍ଲାଗି ଆମେ ନେମା ଗୋଟେ ବ୍ଲେଣ୍ଡିଂ ଜାର୍ଟେ। ଆଉ ଏଇ ଜାର୍ରେ ଏଛେଙ୍କା ଆମେ ମୁଗ ଆଉ ଚାଉଳ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗୋଟେ ସ୍ମୁଥ୍ ପେଷ୍ଟଟେ ବନେଇଦେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏଛେଙ୍କା ଦେଖୁନ୍, ଆମ ପିଠାର ଲାଗି ପିଠଉ ରେଡ଼ି ହେଇଗଲା। ଏଛେଙ୍କା ଇଟାକେ ଆମେ ଗୋଟେ ଜାଗାରେ ବାହାର କରିଦେମା ଆଉ ତାରପରେ ଯିମା ଆମେ ନେକ୍ସଟ ପ୍ରୋସେସ୍କେ। ଏଛେଙ୍କା ଏ ପିଠଉରେ ଆମେ ମିଶାମା ଗୁଡ଼। ମୁଇଁ ନେଇଛେ 1.5 କପ୍ ଗୁଡ଼। ଆପଣମାନେ ନିଜ ଟେଷ୍ଟ ଆଉ ଚଏସ୍ ହିସାବରେ ଏଥିରେ ଗୁଡ଼ ମିଶେଇ ପାରବେ। ତାରପରେ ଏଥିରେ ଦେମା ଏକଦମ ଛୋଟ ଛୋଟ କରି କାଟି କରି ନଡ଼ିଆ। ଆପଣମାନେ ଚାହିଁବେ ବେଲେ ଏଥିରେ ନଡ଼ିଆ କୁରିକିରି ବି ଦେଇପାରିବେ, କିନ୍ତୁ ମୁହେଁ ଟିକେ ଲାଗଲେ ନଡ଼ିଆଟା ଭଲ ଲାଗ୍ସି ଖାଇଲା ବେଲେ, ହେଥିର୍ଲାଗି ମୁଇଁ କାଟିକରି ୟୁଜ୍ କରୁଛେଁ। ତାର୍ ସାଙ୍ଗେ ଫ୍ଲେଭର୍ ଲାଗି ଦେମା ଅଧା ଚାମଚ ଇଲାଚି ପାଉଡ଼ର ଆଉ ପାନମୋହରି 1 ଚାମଚ। ଆଉ ଏ ସବୁ ଟେଷ୍ଟକେ ଟିକେ ବାଲାନ୍ସ କରବାର୍ ଲାଗି ଆମେ ଏଥିରେ ଦେମା ଅଧା ଚାମଚନୁ ବି ଟିକେ କମ୍ ନୁନ୍। ଏସବୁ ଦେଇକରି ବହୁତ ଭଲ୍ କରି ଆମେ ମିକ୍ସ କରିଦେମା। ଆଉ ଏ ସବୁକେ ଭଲ୍ କରି ଘାଣ୍ଟି ଦେଇକରି ମିକ୍ସ କରିଦେମା, ଯେନ୍ଥିରେ କି ଆମର ପିଠଉଟା ବି ଟିକେ ଫେଣ୍ଟି ହେଇଯିବା ଆଉ ତାର ଭିତରେ ପବନ ଟିକେ ବି ଆସିଯିବା, ମାନେ ଆମ ପିଠାଟା ଟିକେ ଫୁଲି ଫୁଲିକିରି ବଢ଼ିଆ ହେଇକିରି ହେବା। ଆଉ ତାର ସାଙ୍ଗେ ଆମେ ଘାଣ୍ଟବାର ଦ୍ୱାରା ଆମର ଏଇ ଗୁଡ଼ ବି ଯେନ୍ ଅଛେ ସେଟା ବି ମେଲ୍ଟ ହେଇଯିବା ଆଉ ବହୁତ ଭଲ୍ କରି ମିକ୍ସ ହେଇଯିବା ପୁରା ପିଠଉରେ। ଦେଖୁନ୍, କଣ୍ଟିନ୍ୟୁଅସଲି ଘାଣ୍ଟବାର ଦ୍ୱାରା ଆମର ସବୁ ଗୁଡ଼ ଇ ପିଠଉରେ ଭଲକି ମିଶିଗଲାନ ଆଉ ତାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଆଉ ଦେଖୁନ୍, ତାର କନସିଷ୍ଟେନ୍ସିଟା ନା ବେଶୀ ପତଲା କରବେ ନା ବେଶୀ ବହଲିଆ କରବେ, ପୁରାପୁରି ଇଟଲିର ବେଟର ଯେନ୍ତା କରାହେସି ହେତ୍କି କରବେ। ଏଛେଙ୍କା ଆମ ପିଠାର ଲାଗି ପିଠଉ ରେଡ଼ି ହେଇଗଲାନ। ତାପରେ ଆମେ ଯିମା ଛାନବାର ପ୍ରୋସେସ୍କେ। ଆଉ ହେଥିର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ ଲୁହା କଢ଼େଇରେ ତେଲ ଗରମ କରିଦେଇଛେଁ। ଆଉ ଇ ଭିତରେ ଆମର ତେଲଟା ଗରମ ହେଇଗଲାନ। ହେଥିର୍ ଲାଗି ଆମେ ନେମା ଗୋଟେ ଡୁଆ ପିଠଉ ଆଉ ଦେମା ଆମେ ଏନ୍ତା ତେଲରେ ଧୀରେ ଧୀରେ କରି। ଦେଖିବେ ଏ ତେଲ ନା ବେଶୀ ଗରମ ଥିବା ନା କମ୍ ଗରମ ଥିବା, ମିଡ଼ିୟମ୍ ହିସାବରେ ରଖିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୁରା ପିଠାଟା ଛାନବେ। ଏନ୍ତା କରି ଟିକେ ଟାଇମ୍ ଦେମା ଆମେ ତଲ ପୋର୍ସନଟା ହେଇଯିବାର୍ ଲାଗି। ଗୋଟେ ମିନିଟ୍ ଭିତରେ ଆମର ତଲ ସାଇଡ଼୍ଟା ଟିକେ ହେଇସାରିଲାନ। ଏଛେଙ୍କା ଏନ୍ତା କରି କେୟାରଫୁଲି ତାକେ ଆମେ ଉଲ୍ଟେଇ ଦେମା ଆଉ ଇ ତଲ ପୋର୍ସନଟାକେ ବି ହେବାକେ ଦେମା। ସାଇଡ଼୍କେ କେୟାରଫୁଲି ଏନ୍ତା ଉଲ୍ଟେଇ ପୁଲ୍ଟେଇ କରି ଏ ପିଠାକେ ଆମେ ହେବାର୍ ତକ୍ ଛାନିଦେମା। ଆଉ ଗୋଟେ ପିଠା ହେବାର୍ ଲାଗି ଆମକୁ ଲାଗ୍ବା 1ରୁ 2 ମିନିଟ୍ ଟାଇମ୍। ଦେଖୁନ୍, ଏଛେଙ୍କା ଏଇ ପିଠାଟା ପୁରାପୁରି ହେଇସାରିଲାନ। ଏଟାକେ ବାହାର କରିଦେମା ଆଉ ଗୋଟେ ଚଟୁରେ ରଖିକରି ଏନ୍ତାକେ ଟିକେ ହାଲକା ପ୍ରେସ୍ କରିଦେମା, ଯେନ୍ଥିରେ ଏଥିରେ ଥିବା ଏକ୍ସଟ୍ରା ଅଏଲ୍ ସବୁ ବାହାରି ଆସ୍ବା। ଏଛେଙ୍କା ଏନ୍ତା କରି ଆଉ ଗୋଟେ ପିଠା ବନାମା। ଦେଖୁନ୍, ଏଛେନ୍କା ଆମର୍ ଇ 2 ନମ୍ବର ପିଠାଟା ରେଡ଼ି ହେଇଗଲାନ। ଏନ୍ତା କରି ଇ ସେମ୍ ପ୍ରୋସେସ୍ରେ ଆମର୍ ବାକି ଯେତ୍କି ପିଠା ଅଛେ, ଆମେ ସବୁ ପିଠା ବନେଇଦେମା। ଆପଣମାନେ ଏଠି ଜାଣି ସାରିବେନ ଯେ ଏଇଟା କେଁ ପିଠା ଏ। ଯଦି ଆପଣମାନେ ଗେସ୍ କରିସାରିଛନ୍ ବେଲେ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ଆଜି ଆପଣମାନେ ଏ ପିଠାର ରେସିପିଟା ଦେଖିଲେ, ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ମୋର୍ ଇ ଚ୍ୟାନେଲ୍ରେ ମୁଇଁ ପ୍ରାୟ ୱେଷ୍ଟର୍ଣ୍ଣ ଓଡ଼ିଶାର ଖାନା ମାନେ ମଝିରେ ମଝିରେ ଅପଲୋଡ଼ କର୍ସି। ହେଥିର୍ଲାଗି ଆପଣଙ୍କର ନିଜର ସମ୍ବଲପୁରୀ ଭାଷାର ଗୋଟେ କୁକିଂ ଚ୍ୟାନେଲ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସାଙ୍ଗେ ସେୟାର କରୁନ୍। ହଁ, ଆଉ ଗୋଟେ କଥା, ଇଟା ଆପଣମାନେ ଠିକ୍ ଗେସ୍ କରିଛନ୍, ଇଟା ହେଲା ଆମର୍ ସମସ୍ତଙ୍କର ଫେଭରେଟ୍ ଦୁଦୁରା ପିଠା। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ଫେର୍ ଭେଟ୍ ପଡ଼ମା। ଜୁହାର।